ଠିକ ଅଛି।
ଠିକ ଅଛି।
ହଁ, ଲଗା ଲଗା।
ଠିଆ
ହାତ ନାଇଁ ଲଗେଇବ, ଭଲ ଥାଉ।
ଆମେ
ଦାୟିତ୍ୱରେ ତୁମକେ ରଖା ହେଇଛି ଆଉ ନହେଲେ
ଆମେ
ତମେ ହିନ୍ଦୀ।
ନାବାଳିକା ଛାତ୍ରୀକୁ ଅସଦାଚରଣ କରିବା ଅଭିଯୋଗରେ ପ୍ରଧାନ ଶିକ୍ଷକ ଥାନାରେ ଅଟକ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଉଲୁସୁରେଇ ଗ୍ରାମ ନିକଟ ସେବାଶ୍ରମ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ନାରକୀୟ କାଣ୍ଡ ଘଟିଥିବା ଅଭିଯୋଗ ହୋଇଛି।
ନାଭି କିଷାନ ଆଜ୍ଞା। ନାଭି କିଷାନ।
କୋଉ ଗାଁ ତମର?
ନୂଆପଡ଼ା।
ଯୋଉ ଆସିଛନ୍ତି ଏମାନେ, ଯୋଉ କମ୍ପ୍ଲେନ ଯୋଉ ବର୍ତ୍ତମାନ କଥା ଉଠିଛି, ତ ତାଙ୍କର କଣ ଲାଗିବ ତମେ?
ବଡ଼ ବାପା ଆଜ୍ଞା।
କଣ ହେଇଥିଲା ଘଟଣା କୁହନା।
ଫାଷ୍ଟ କହିବାକୁ ଗଲେ ଆମର ସାନ ଭାଇଟା ମୋତେ ଡାକଲା ଆଉ ଉଲୁସୁରେ ପ୍ରାଇମେରୀ ସ୍କୁଲରେ ଅସୁବିଧା ହେଇଛି, ଆସ ବୋଇଲା। ଯେତେବେଳେ ମୁଁ ଆସିକିନା ପହଞ୍ଚିଲି, ସାର୍ଙ୍କୁ ଯେତେବେଳେ ପଚରା ଯାଇଛି, ଆପଣ ପ୍ରକୃତରେ ଭୁଲ କରିଛନ୍ତି କି ନାହିଁ ବୋଲିକିନା ଆମେ ଯେତେବେଳେ ପଚାରିଛୁ, ସାର୍ କହିଛନ୍ ଆମେ ଭୁଲ କରିଛୁ ବୋଲିକିନା କହିଲେ। ବୋଲେ ସେଇଠି ତ ଆପୋଷ ବୁଝାମଣା ହେବା କଥା, ଆପୋଷ ବୁଝାମଣା ନାଇଁ ହେଇକିନା ପୋଲିସ ଷ୍ଟେସନକେ ଏଫଆଇଆର ହେଲା। ପୋଲିସ ଷ୍ଟେସନକେ ଏଫଆଇଆର ହେଲା ପରେ ଆମେ ପୋଲିସ ଷ୍ଟେସନକେ ଆସିଲୁ, ଝିଅ ପାଖରୁ ବୟାନ ନେଲେ। ବୟାନ ନେଲା ପରେ ଆଇଆଇସି ଆମକେ ଡାକିଲେ ଭିତରକୁ। ଭିତରକୁ ଡାକିଲେ ଆଉ ଆମେ କହିନୁ ଆମେ କମ୍ପ୍ରମାଇଜ କରିଦେମୁ ଆଜ୍ଞା, ଆମେ କେସ୍ ଫେସ୍କେ ଯାଉନାହିଁ ବୋଲିକିନା କହିନୁ। ଆଇଆଇସି କହିନେ ଏଡ଼େ ବଡ଼ ଘଟଣାଟା ହେଇଯାଇଛି, କିନ୍ତୁ କେସ୍ କରବ ନାହିଁ ବୋଲିକିନା କହିଲେ। ଆମେ ତ କିଛି ଜାଣୁନାହିଁ ବୋଲିକିନା କହିଲା ପରେ ମୁଇଁ ବତେଇଦେବି, ତୁମେ ଲେଖ ବୋଲିକିନା କହିଲେ। ଆଉ ପୁଲିସ ଯାହା କହିଛନ୍ ସେ ଅନୁସାରେ ଆମେ ଲେଖିଛୁ। ନାଇଁ, ଆମର ଇଚ୍ଛା ନାଇଁ ଥିଲା କେସ୍ କରବା ଲାଗି। ଆମେ ସବୁବେଳେ କମ୍ପ୍ରମାଇଜଟାକୁ ଚାହୁଁଛୁ। ମା ବାପା ବି କହିଥିଲେ କମ୍ପ୍ରମାଇଜ ଲାଗି, ମୁଁ ବି କହିଥିଲି କମ୍ପ୍ରମାଇଜ ଲାଗି, ଆଉ ତାଙ୍କର ମାମୁଁ ବି ଆସିଛନ୍, ସେମାନେ ବି କହିଥିଲେ କମ୍ପ୍ରମାଇଜ ଲାଗି।
ଯୋଉଟା ତମକୁ ପୋଲିସ ବାଲା ଡାକିଲେ, ତମେ ଯୋଉଟା ସତ?
ଆଜ୍ଞା। ସେଟା ତ ଆମେ ଜାଣିନାହିଁ ଆଜ୍ଞା, ଆଖିରେ ଦେଖି ନାହିଁ। ଆଉ ଯାହା କହିଲେ ଶୁଣୁ, ଯାହା ଶୁଣନୁ। ଆଉ
ଏ ତ ତମେ ସକାଳୁ ଏବେ ତ 4ଟା 4:30 ହେଲାଣି, ତମେ କଣ କରୁଛ?
ଏଟା କେସ୍ ଲେଖା କରି ସାରିଲା ପରେ ସେଟା କହିଲେ କେସ୍ ବୁକ୍ ହେବ ବୋଲିକିନା କହିଲେ।
ହଁ, ତାପରେ ତମକୁ ରହିବା ପାଇଁ କହିଛନ୍ତି ନା କଣ?
ନାଇଁ, ସେମିତି କିଛି ତ କହି ନାହିଁ ଆଜ୍ଞା, ରହ ବୋଲିକିନା। ଆମେ କମ୍ପ୍ରମାଇଜ ଚାହୁଁଛୁ ଆଜ୍ଞା, କେସ୍ କରିବା ଲାଗି ନାଇଁ ଚାହିଁବା। ବାରମ୍ବାର କମ୍ପ୍ରମାଇଜ କର୍ମ ବୋଲିକିନା କହିଛୁ, ଆଉ ଏବେ ବି ଆମେ କମ୍ପ୍ରମାଇଜ କରମୁ, ଆଉ କେସ୍ କେ ନାଇଁ।
ଏହି ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପଢୁଥିବା ଜୈନିକା ନାବାଳିକା ଛାତ୍ରୀକୁ ପାଇଖାନା ଘରେ ଅସଦାଚରଣ କରିଥିବା ଅଭିଯୋଗରେ ସେବାଶ୍ରମ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବେ ଲହୁଣୀପଡ଼ା ଥାନାରେ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 3 ଦିନ ତଳେ ପୀଡ଼ିତା ନାବାଳିକା ଛାତ୍ରୀ ଜଣକ ଶୌଚାଳୟକୁ ଯାଇଥିବା ବେଳେ ବିଦ୍ୟାଳୟର କାମାନ୍ଧ ପ୍ରଧାନ ଶିକ୍ଷକ ସାଧୁ କିଷାନ ତାଙ୍କୁ ଅସଦାଚରଣ କରିଥିବା ନେଇ ଘରକୁ ଫେରି ନିଜ ମାଙ୍କୁ କହିଥିଲେ। ସୋମବାର ଦିନ ପୀଡ଼ିତା ଛାତ୍ରୀର ଅଭିଭାବକ ସ୍କୁଲକୁ ଆସି ପ୍ରଧାନ ଶିକ୍ଷକକୁ ଘଟଣା ସମ୍ପର୍କରେ କୈଫତ ମାଗିବାରୁ ମୋର ଭୁଲ ହୋଇଯାଇଛି ଅଭିଯୁକ୍ତ ପ୍ରଧାନ ଶିକ୍ଷକ ସ୍ୱୀକାର କରିଥିଲେ। ପରେ ଛାତ୍ରୀଙ୍କ ବାପା ମା ସ୍କୁଲ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ଘଟଣା ସମ୍ପର୍କରେ ଲହୁଣୀପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରଧାନ ଶିକ୍ଷକ ସାଧୁ କିଷାନଙ୍କୁ ଥାନାକୁ ନେଇ ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.
ପ୍ରୟାସ ଓଡ଼ିଶା ନ୍ୟୁଜ୍.in ସର୍ଚ୍ଚ କରନ୍ତୁ। ଧନ୍ୟବାଦ।